ଗୁଣ୍ଡିଚା ମନ୍ଦିର ଦେଖିଲେ 10 ଟଙ୍କା। ଡିସେମ୍ବର 1 ତାରିଖରୁ ଖୋଲିବ ଗୁଣ୍ଡିଚା ମନ୍ଦିର। ତେବେ ଏହା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଅପରାହ୍ନରେ ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇ କହିଛନ୍ତି, 1 ତାରିଖରୁ ପରୀକ୍ଷାମୂଳକ ଭାବେ ସର୍ବସାଧାରଣଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ତେବେ ଜଣେ ଭକ୍ତଙ୍କ ପିଛା ଟିକେଟ୍ ମୂଲ୍ୟ 10 ଟଙ୍କା ରହିବ। 5 ବର୍ଷରୁ କମ୍ ଏବଂ 80 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରବେଶ ନିଃଶୁଳ୍କ ରହିବ। ପ୍ରତିଦିନ ସକାଳେ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟା ଖୋଲା ରହିବ ଗୁଣ୍ଡିଚା ମନ୍ଦିର। କେବଳ ଶୀତଦିନେ ଅର୍ଥାତ୍ ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସକାଳ ୬ରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ଖୋଲା ରହିବ। ଭକ୍ତମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ଭକ୍ତଙ୍କ ପାଇଁ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ପୁନଃ ଅନୁଧ୍ୟାନ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ସମୟରେ ମୁଖ୍ୟ ପ୍ରଶାସକଙ୍କ ସହିତ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଉପରେ ବିଗତ ଦିନରେ ଆମେ ଚିନ୍ତା କରିଥିଲେ ଏବଂ ଗତ ପରିଚାଳନା କମିଟି ବୈଠକରେ ଏହା ଉପରେ ଆଲୋଚନା କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ ତା ପାଇଁ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଆସିକି ଦେଖିବେ ଏବଂ ଆମକୁ ପରାମର୍ଶ ଦେବେ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାକୁ ଖୋଲିବାର ବ୍ୟବସ୍ଥା କରିବୁ। ଯାହା ଆମେ SOP କରାଯାଇଛି, ବ୍ୟବସ୍ଥାବଳୀ କରାଯାଇଛି, ସେହି ହିସାବରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ ୬ଟାରୁ ଖୋଲାଯାଇ ସନ୍ଧ୍ୟା ୬ଟା ଯାଏଁ, ୬ଟା ସମୟରେ ବନ୍ଦ କରାଯିବ। ପାଖାପାଖି 12 ଘଣ୍ଟା ଖୋଲା ରହିବ ଶୀତ ଦିନରେ ବା।
ତେବେ ଚନ୍ଦ୍ରଶେଖର, ଇଏ ନିହାତି ଭାବେ ଭକ୍ତଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି ଯେ କି କୋଭିଡ ପରଠୁ ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା ଏବଂ ଦୀର୍ଘ 6 ବର୍ଷ ପରେ ପୁଣି ଥରେ ଶ୍ରୀମନ୍ଦିର ଖୋଲ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲୁଛି। ତେବେ ଏଥିପାଇଁ ପ୍ରସ୍ତୁତି କ'ଣ ରହିଛି ବର୍ତ୍ତମାନ ଯାଏଁ?
ଦେଖନ୍ତୁ ବିଷୟ, ଏଣିକି ଗୁଣ୍ଡିଚା ମନ୍ଦିର ଦର୍ଶନରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଆଉ ନିରାଶ ହେବାକୁ ପଡ଼ିବନି। ଆସନ୍ତା ଡିସେମ୍ବର 1 ତାରିଖରୁ ଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ପାଇଁ ଉନ୍ମୁକ୍ତ ହେବ। ଏଥିପାଇଁକା 10 ଟଙ୍କା ଟିକେଟ୍ ଲାଗିବ। 10 ଟଙ୍କା ଟିକେଟ୍ କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କର ଜନ୍ମବେଦୀ ଦର୍ଶନ କରିବା ସହିତ ଗୁଣ୍ଡିଚା ମନ୍ଦିର ଭିତରେ ବୁଲିପାରିବେ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଗୁଣ୍ଡିଚା ମନ୍ଦିର ଆସିଥିଲେ ଏବଂ ଗୁଣ୍ଡିଚା ମନ୍ଦିର ଭିତର ବାହାର ଚତୁର୍ଦିଗ ଅନୁଧ୍ୟାନ କରିଥିଲେ ଯେ ଶ୍ରଦ୍ଧାଳୁମାନେ ଯଦି ଦର୍ଶନ କରିବା ପାଇଁ ଯିବେ, ବୁଲିବା ପାଇଁ ଯିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରାଗଲାଣି। ବିଶେଷ କରି ଆମେ କହିପାରିବା ଯେ ଟିକେଟ୍ ବ୍ୟବସ୍ଥା ଯେଉଁ କରାଯାଉଛି, 5 ବର୍ଷରୁ କମ୍ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ ଟିକେଟ୍ ଲାଗିବନି। କେବଳ ଆମେ କହିପାରିବା ଦିବ୍ୟାଙ୍ଗ ଭକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକେଟ୍ ଲାଗିବନି, କିନ୍ତୁ ଯେଉଁମାନେ ଆସିବେ ସର୍ବସାଧାରଣ ତାଙ୍କୁ ଟିକେଟ୍ ଲାଗିବ। ଅର୍ଥାତ୍ 5 ବର୍ଷରୁ ଅଧିକ ଯେଉଁମାନେ, 80 ବର୍ଷରୁ କମ୍ ଯେଉଁମାନେ, ସେମାନଙ୍କୁ ଟିକେଟ୍ ଲାଗିବ। ତା ସହିତ ଗୁଣ୍ଡିଚା ମନ୍ଦିର ବାହାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଛି, ତା ସହିତ ପାନୀୟ ଜଳ ବ୍ୟବସ୍ଥା ଏବଂ ଟିକେଟ୍ କାଉଣ୍ଟର ମଧ୍ୟ ଖୋଲାଯାଉଛି। ଏସବୁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଗତ କିଛି ଦିନ ତଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ତେବେ ନିଷ୍ପତ୍ତି ଆଧାରରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ, କାରଣ ବାରମ୍ବାର ଦାବି ହୋଇ ଆସୁଥିଲା, ଶ୍ରଦ୍ଧାଳୁ, ଭକ୍ତ, ଜଗନ୍ନାଥ ପ୍ରେମୀ, ଗବେଷକ, ସେବାୟତ, ବୁଦ୍ଧିଜୀବୀ ସମସ୍ତେ ଗୋଟିଏ ଦାବି କରୁଥିଲେ ଯେ କୋଭିଡ ଠାରୁ ଗୁଣ୍ଡିଚା ମନ୍ଦିର ଯଦି ବନ୍ଦ ରହିଛି, କାହିଁକି ଏହାକୁ ଖୋଲାଯାଉନି? ଯଦି ଖୋଲାଯାଉନି ତାହେଲେ କେବେ ଏହାକୁ ଖୋଲାଯିବ? ତେବେ ସେ ପ୍ରଶ୍ନର ଉତ୍ତର ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ଗଣମାଧ୍ୟମ ଆଗରେ ଦେଇଦେଇଛନ୍ତି, ତେଣୁ ଏହାକୁ ନେଇକି ସମସ୍ତ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କିନ୍ତୁ ସେବାୟତମାନେ ଗୋଟିଏ ଦାବି କରୁଛନ୍ତି ଯେ ଟିକେଟର ବ୍ୟବସ୍ଥା କରା ନଯାଉ, ଗୁଣ୍ଡିଚା ମନ୍ଦିର ସମସ୍ତଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଉ, ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଶ୍ରଦ୍ଧାର ସହିତ ଯାଇକି ଦର୍ଶନ କରିପାରିବେ। କିନ୍ତୁ ଯେହେତୁ ଟେଣ୍ଡର ଦିଆଯାଇନି, ଶ୍ରୀମନ୍ଦିର ପ୍ରଶାସନ ନିଜ ଅଧୀନରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ପରିଚାଳନା କରିବ। ଏନେଇ କୌଣସି ପ୍ରକାର ଟେଣ୍ଡର କରାଯିବନି, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେଣୁ ସେଇ ଆଧାରରେ ଟିକେଟ ବ୍ୟବସ୍ଥା କରାଯାଉଛି ଏବଂ ଯାହା ସବୁ ଶ୍ରୀମନ୍ଦିର ପ୍ରଶାସନକୁ ଏଇ ଯେଉଁ ଟିକେଟ ବ୍ୟବସ୍ଥା ଯାହା ସବୁ ଆଦାୟ ହେବ ଶୁଳ୍କ, ସେସବୁ ଶ୍ରୀମନ୍ଦିର କାମରେ ଏବଂ ଗୁଣ୍ଡିଚା ମନ୍ଦିର କାର୍ଯ୍ୟରେ ମଧ୍ୟ ଲଗାଯିବ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି। ତେବେ ସେହି ସମୟରେ ଗୁଣ୍ଡିଚା ମନ୍ଦିର ଆସିଥାନ୍ତି, କାରଣ ମହାପ୍ରଭୁ ରଥଯାତ୍ରା ସମୟରେ ଭାଇ ଭଉଣୀଙ୍କ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି ଏବଂ ସେହି ସମୟରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସେଇ 9 ଦିନ କାଳ ଗୁଣ୍ଡିଚା ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଥାଏ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ଜନ୍ମବେଦୀରୁ ବିଦାୟ ନେଇ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯାଇଥାନ୍ତି, ସେତେବେଳେ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବଙ୍ଗୀୟ ପର୍ଯ୍ୟଟକ, ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଗୋଟିଏ ଆଶା ନେଇକି ଆସିଥାନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିବ, ତା ସହିତ ମହାପ୍ରଭୁଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ସେଠି ଯାଇ ମଧ୍ୟ ବୁଲିବାର ଯେଉଁ ସୁଯୋଗ ମିଳିବ, ତାକୁ ନେଇକି ସମସ୍ତେ ଚାହିଁଥାନ୍ତି। କିନ୍ତୁ ସେହି ସମୟରେ ଆମେ ଦେଖିଲେ ଦୀର୍ଘ 5 ବର୍ଷ ଧରି, ଅର୍ଥାତ୍ କୋଭିଡ ମହାମାରୀ ଠାରୁ ଆଜି ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। ତେବେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଡିସେମ୍ବର 1 ତାରିଖରୁ ପରୀକ୍ଷାମୂଳକ ଭାବେ ଗୁଣ୍ଡିଚା ମନ୍ଦିର ଉନ୍ମୁକ୍ତ କରାଯିବ, ଶ୍ରଦ୍ଧାଳୁମାନେ ଯାଇ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିପାରିବେ। ତା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ, ଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ଯେଉଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପି ଆଧାରରେ ଦର୍ଶନ ବ୍ୟବସ୍ଥା କରାଯିବ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି ଏଲଇଡି ସ୍କ୍ରିନ୍ ରହିଛି, ଅର୍ଥାତ୍ ଏହି ସ୍କ୍ରିନ୍ ମାଧ୍ୟମରେ ସମସ୍ତ ପ୍ରକାରର ତଥ୍ୟ ପାଇପାରିବେ। ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ଚାଲିଛି, ମହାପ୍ରଭୁଙ୍କର ପରମ୍ପରା କ'ଣ ରହିଛି, ଏସବୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ବଡ଼ କଥା ହେଲା ବିଶ୍ୱ, ଆପଣ ଜାଣିଥିବେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ ଥିଲା, ସେ ଜବରଦଖଲକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ପୋଲିସ ଟେଣ୍ଟ ମଧ୍ୟ ରହିଛି, ଅର୍ଥାତ୍ ଏଠି କହିପାରିବା ଯେ ପୋଲିସର ଯେଉଁ କଣ୍ଟ୍ରୋଲ ରୁମ୍, ସେ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। କାରଣ ଏଠି କୌଣସି ସୁବିଧା ଅସୁବିଧା ହେଲେ ପର୍ଯ୍ୟଟକମାନଙ୍କର କିମ୍ବା ଶ୍ରଦ୍ଧାଳୁମାନଙ୍କର, ସେମାନେ ସିଧାସଳଖ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିପାରିବେ। ତା ସହିତ ଆପଣ ଦେଖୁଛନ୍ତି ସୂଚନା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅସୁବିଧା ହେଲା ତାହେଲେ ସୂଚନା କେନ୍ଦ୍ର ସେମାନେ ମଧ୍ୟ ସୂଚନା ଦେଇପାରିବେ। ଏଥିସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନ କହିବେ ଆଉ ଗୋଟେ ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍ଥାନ ରହିଛି, ଏଠି ଟିକେଟ କାଉଣ୍ଟର କରାଯିବାର ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ ଦେଖୁଛନ୍ତି ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଏଇ ସ୍ଥାନରେ ଟିକେଟ କାଟିପାରିବେ, ଅର୍ଥାତ୍ ଏହାର ମଧ୍ୟ କାର୍ଯ୍ୟ କରାଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ ସେ ଚାରିପଟକୁ ପୁରା ବ୍ୟାରିକେଡ ଲଗାଯାଇଛି, କୌଣସି ଯାନବାହନକୁ ଆ ଭିତରକୁ ଛଡ଼ାଯାଉନି କିମ୍ବା ସୁରକ୍ଷା ଦୃଷ୍ଟିରୁ ଏଠାରେ ପାର୍କିଂ ମଧ୍ୟ କରାଯାଉନାହିଁ। ତେଣୁ ଆମେ କହିପାରିବା ଯେ ଇଏ ଗୁଣ୍ଡିଚା ମନ୍ଦିର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଯେ କେତେବେଳେ ଶ୍ରଦ୍ଧାଳୁମାନଙ୍କର ଆଗମନ ହେବ ଏବଂ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ, ଜନ୍ମବିଧି ଦର୍ଶନ କରିବା ସହିତ ଅନ୍ୟାନ୍ୟ ସ୍ଥାନ ମଧ୍ୟ ବୁଲି ପାରିବେ। ଯେମିତିକି ଆମେ କହୁଛେ ରୋଷ ଘର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ବୁଲାବୁଲି କରିପାରିବେ। ତେବେ ଏଥିପାଇଁକା ତାଙ୍କୁ 10 ଟଙ୍କା ପଡ଼ିବ। ଅନ୍ୟପଟେ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଯେ 10 ଟଙ୍କାଟା ବଡ଼ କଥା ନୁହଁ, ଯଦି ଗୁଣ୍ଡିଚା ମନ୍ଦିର ଖୋଲାଯିବ ତାହେଲେ ନିଶ୍ଚିତ ଭାବେ ଆମେ ଯାଇ ଗୁଣ୍ଡିଚା ମନ୍ଦିର ଭିତରେ ବୁଲିପାରିବୁ। କାରଣ ସମସ୍ତେ ଯେତେବେଳେ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଗୋଟେ ନିରାଶ ମନୋଭାବ ନେଇକି ଫେରିଥାନ୍ତି। ଏଠି ଯେତେବେଳେ ତାଙ୍କୁ ଦର୍ଶନର ସୁଯୋଗ ମିଳିନଥାଏ, ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିନଥାଏ, ସେହି ସମୟରେ ଭାବିଥାନ୍ତି କାହିଁକି ଅନୁମତି ମିଳୁନି। ଅନେକ ଶ୍ରଦ୍ଧାଳୁଙ୍କର ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ ସେ ଗୋଟିଏ କଥା କହିଥିଲେ ଯେ ଆମେ ଶ୍ରୀମନ୍ଦିର ଯାଇଥିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ, କିନ୍ତୁ ଗୁଣ୍ଡିଚା ମନ୍ଦିର ଯେତେବେଳେ ଆସିଲୁ ଆମକୁ ନିରାଶ ହେବା ପାଇଁ ପଡ଼ିଲା। କାରଣ ଇଏ କ୍ଷେତ୍ର ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଧାର୍ମିକ କ୍ଷେତ୍ର। ସମସ୍ତେ ସେ ଧାର୍ମିକ ଭାବନା ନେଇକି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସମସ୍ତେ ସେ ଗୋଟିଏ ମନରେ ଚିନ୍ତା କରିଥାନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ମଧ୍ୟ ଯାଇକି ଦର୍ଶନ କରିବା, ସେ ସ୍ଥାନ ବୁଲିବା। ତେଣୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଯେ ଆସନ୍ତା ଡିସେମ୍ବର 1 ତାରିଖରୁ ଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ପାଇଁ ଖୋଲାଯିବ, କୌଣସି ଶ୍ରଦ୍ଧାଳୁମାନଙ୍କର ଯେମିତି କୌଣସି ଅସୁବିଧା ନ
ତେବେ ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଇଏ ଯେଉଁ ଆପଣ ସୂଚନା ଦେଉଥିଲେ, ଆପଣ ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଇଏ ଦୃଶ୍ୟ ବି ଦେଖିଲେ ଯେ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଆଉ ଅଳ୍ପ ଦିନ ରହିଲା, 1 ତାରିଖରେ ଖୋଲିବ ଏବଂ ପରୀକ୍ଷାମୂଳକ ଭାବେ ତାକୁ ଦେଖାଯିବ, ତଦାରଖ କରାଯିବ ଏବଂ ଭକ୍ତମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଯେ 10 ଟଙ୍କାଟି ବଡ଼ କଥା ନୁହଁ, କିମ୍ବା ଆମର ତିନି ଠାକୁରଙ୍କର ଜନ୍ମବେଦୀକୁ ଯାଇ ଆମେ ତାଙ୍କୁ ଦର୍ଶନ କରିପାରୁଥିବୁ, ସେଟାକୁ ବୁଲି ପାରୁଥିବୁ, ସେଟା ହେଲା ମୁଖ୍ୟ କଥା। ବହୁତ ବହୁତ ଧନ୍ୟବାଦ। ଇଏ ଆମର ଅଧିକା ସୂଚନା ଦେଉଥିଲେ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି, ସିନିୟର ପ୍ରତିନିଧି ସୂଚନା ଦେଉଥିଲେ ଏ ବାବଦରେ।